ସବସ୍କ୍ରାଇବ୍ କଲେ ହେବନି, ଆପଣ ଘଣ୍ଟି ମଧ୍ୟ ବଜାଇବାକୁ ପଡ଼ିବ। କାରଣ ଘଣ୍ଟି ବଜାଇଲେ ତ ଭଗବାନଙ୍କୁ ଶୁଭୁଛି, ଆଉ ଆପଣ କାହିଁକି ଶୁଭିବନି? ତ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ମଧ୍ୟ ବଜାଇ। ପ୍ରଥମତଃ ଆମେ ପ୍ରାୟ ଲଞ୍ଚର ଆଉ ଥିମ୍ ଇତ୍ୟାଦି ଚୁଜ୍ କରିବାରେ ବହୁତ ଭୁଲ କରିଥାଉ ଯେ ଏମିତି ଲଞ୍ଚର କିଛି ଚୁଜ୍ କରିଦେଉ ଯେ ସେ ଲଞ୍ଚର ବହୁତ ଆଡ଼ଭର୍ଟାଇଜ୍ ଶୋ କରିଥାଏ, ଆମ ବ୍ୟାଟେରୀ ମଧ୍ୟ ଖାଇଥାଏ। ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଉ ସେମିତି ଭୁଲ କରିବେନି, କାରଣ ମୁଁ ମାତ୍ର ତିନିଟା ଆପ୍ଲିକେସନ୍ ବିଷୟରେ କହିବି। ସେ ତିନିଟା ଆପ୍ଲିକେସନ୍ ଆପଣ ମୋବାଇଲକୁ ସଜେଇବାରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, ଆଶା କରିବି ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିବେ, ଆଉ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। ଯଦି ଆପଣ ଆପଣଙ୍କ ମୋବାଇଲକୁ ଡେଲି ଦେଖି ଦେଖି ବିରକ୍ତି ଲାଗିଲାଣି ଯେ ଏମିତି ଷ୍ଟାଟସ୍ ବାର୍ ଡିଜାଇନ୍ କିଛି ଭଲ ଲାଗୁନି, ଆଉ ଆପଣ ଡିଜାଇନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ପ୍ଲେ ଷ୍ଟୋରରୁ ଭଲ କିଛି ଆପ୍ଲିକେସନ୍ ପାଉନାହାନ୍ତି, ଯଦି ଆପ୍ଲିକେସନ୍ ପାଉଛନ୍ତି ଆଡ଼ଭର୍ଟାଇଜ୍ ପ୍ରବଳ ପାଉଛନ୍ତି, ଲଞ୍ଚର ସେଟ୍ କରିଦେଉଛନ୍ତି, ବ୍ୟାଟେରୀ ଲୋ ହେଉଛି ଆଉ ମୋବାଇଲ ହ୍ୟାଙ୍ଗ ମଧ୍ୟ ହେଉଛି, ତ ଆପଣ ମୋବାଇଲକୁ ଭଲକି ସଜାଇ ପାରୁନାହାନ୍ତି। ତ ମୁଁ ଆଜି ଆପଣଙ୍କୁ ଏପରି ତିନିଟି ଆପ୍ଲିକେସନ୍ ବିଷୟରେ କହିବି। ସେ ତିନିଟି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ରଖନ୍ତୁ, ବ୍ୟାଟେରୀ ବହୁତ କମ୍ ଯିବ, କିନ୍ତୁ ଫୁଲ୍ କଷ୍ଟମାଇଜ୍ ହେଇଯିବ। କଷ୍ଟମାଇଜ୍ କ'ଣ, ପୁରାପୁରି ଷ୍ଟାଇଲିସ୍ ହେଇଯିବ ମୋବାଇଲ, ଆଉ ମୋବାଇଲ ବ୍ୟବହାର କରିବାର ଶୈଳୀ ମଧ୍ୟ ଚେଞ୍ଜ ହେଇଯିବ। ଯେ ଆପଣ ଦେଖିପାରୁଥିବେ ମୋବାଇଲର ଡିସପ୍ଲେ ଉପରେ ଯେମିତି ଟାୱାର ସିଗ୍ନାଲ୍ ଚେଞ୍ଜ କରିଦେବେ, ବ୍ୟାଟେରୀ ଚିହ୍ନ ଚେଞ୍ଜ କରିପାରୁନଥିବେ, ଆଉ ଟାଇମ୍ ଚେଞ୍ଜ କରିପାରୁନଥିବେ, ଥିମ୍ ଚେଞ୍ଜ କରିପାରୁନଥିବେ, ଷ୍ଟାଇଲ୍ ଚେଞ୍ଜ କରିପାରୁନଥିବେ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ତିନିଟା ଆପ୍ଲିକେସନ୍ ମୁଁ କହିବି, ତ ଆପଣଙ୍କୁ ନିହାତି କୁଲ୍, ପୁରା ବହୁତ ହିରୋ ଭଳିଆ ଲାଗିବ, ଆଉ ଆପଣ ତାକୁ ୟୁଜ୍ କଲେ ବହୁତ ଖୁସି ହେବେ। ତ ମୁଁ ନନ୍ଦୁ ଆପଣ ଓଲ୍ଡ ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନା ଯଦି କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ସେ ତିନିଟା ଆପ୍ଲିକେସନ୍ କ'ଣ? OS 10 launcher. ତ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣ ଯଦି ଚାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ କିଛି ଲୁକ୍ ଏହିପରି। ତାପରେ ଏଣ୍ଟର କ୍ଲିକ୍ କରିବେ। ଏଣ୍ଟର କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଷ୍ଟାଇଲ୍ ବିଲକୁଲ ଚେଞ୍ଜ। ଛୋଟିଆ ଆପ୍ଲିକେସନ୍। ଆପଣ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଡାଉନଲୋଡ଼ କରି ଆପଣ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍ କହିବା ମାନେ ହେଉଛି ପୁରାପୁରି ଷ୍ଟାଇଲ୍ ଚେଞ୍ଜ ହେବ। ଆପଣ ଦେଖିପାରିବେ କିଛି ସମୟ ଭିତରେ ଦେଖିପାରିଲେ। ତ ଆଗରୁ କେମିତି ଲାଗୁଥିଲା, ବର୍ତ୍ତମାନ କେମିତି। ତ ଚାହିଁଲା ଆପଣ ଡିଫଲ୍ଟ ଲଞ୍ଚର ଭାବେ ସେଟ୍ କରିବେ। ତ ଦେଖିପାରୁଥିବେ stylish full change, notification bar କେବଳ ଚେଞ୍ଜ ହେଇନି। ତ ନୋଟିଫିକେସନ୍ ବାର୍ କେମିତି ଚେଞ୍ଜ କରିବେ ଆଉ ଆପଣଙ୍କ signal, battery status, battery style ଆଉ ଟାଇମ୍ କେମିତି ସେଟ୍ କରିବେ, ନେକ୍ସଟ ଆପ୍ଲିକେସନ୍ ମୁଁ ଏଇଟା କହୁଛି। ତ ବିଲକୁଲ ଦେଖିପାରିବେ ପୁରାପୁରି ଜବରଦସ୍ତ ଲାଗୁଛି ନା ଲାଗୁନି? ଯଦି ଲାଗୁଛି ପୁରାପୁରି ଲାଇକ୍, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖିପାରିଲେ, ଆଉ ବୋରିଂ ଲାଗିବ କି ଆପଣଙ୍କ ମୋବାଇଲ ୟୁଜ୍ କରିବା ପାଇଁ? ତ ଫୁଲ୍ ଷ୍ଟାଇଲିଷ୍ଟ ଆଇଫୋନ୍ 6 5 7S ଷ୍ଟାଇଲ୍ରେ ହେଇଗଲା। ତ ନେକ୍ସଟ କେମିତି ନୋଟିଫିକେସନ୍ ବାର୍କୁ ଆମେ ଆଇଫୋନ୍ ଭଳିଆ କରିବା, ଯେମିତି ଆଇଫୋନ୍ର ପ୍ରାୟ ଟାଇମ୍ ଦେଖିଥିବେ ଗୁଲ ଗୁଲ ଭଳିଆ ସିଗ୍ନାଲ୍ ଚିହ୍ନ ଆସେ, ତ ସେହିପରି ଷ୍ଟାଇଲ୍ ଆମେ କେମିତି କରିବା? ତ ସେ ଆପ୍ଲିକେସନ୍ ନାଁ ହେଉଛି ନୋଟିଫିକେସନ୍ ଷ୍ଟାଇଲ୍ ଚେଞ୍ଜ କରିବା। ତ ମୁଁ କହିବା ମାନେ ହେଉଛି ଏ ଲଞ୍ଚର ଦେଖନ୍ତୁ, ବହୁତ ଛୋଟିଆ ଲଞ୍ଚର, ଆଡ଼ଭର୍ଟାଇଜ୍ ବି ଆସୁନି, ତ ସିମ୍ପଲ୍ ଷ୍ଟାଇଲିସ୍। ତାପରେ ଷ୍ଟାଟସ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଆପଣ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିବେ କିମ୍ବା ପ୍ଲେ ଷ୍ଟୋର୍ ଡାଇରେକ୍ଟ ଡାଉନଲୋଡ଼ କରିବେ। ତ ଆପ୍ଲିକେସନ୍ ଓପନ୍ କଲା ମାନେ ଗ୍ରାଣ୍ଟ ଆକ୍ସେସ୍ରେ କ୍ଲିକ୍ କରିବେ। ତ ମାର୍ଶମାଲୋ ପାଇଁ ମୁଁ ଦେଖାଉଛି, ଲଲିପପ୍ ପାଇଁ ସିଷ୍ଟମ୍ ଟିକେ ଅଲଗା ଆସିବ। ତାପରେ ଷ୍ଟାଟସ୍ ସର୍ଭିସ୍ ଯେଉଁ ଅଛି ତାକୁ ଅନ୍ କରିବେ। ଅନ୍ କରିସାରିଲା ପରେ ବ୍ୟାକ୍, ବ୍ୟାକ୍, ତାପରେ କଣ୍ଟିନ୍ୟୁ, ତାପରେ ଗ୍ରାଣ୍ଟ ଆକ୍ସେସ୍, ଷ୍ଟାଟସ୍ ବାରରେ okay, continue, grant access, allow, allow, allow। କିଛି ପରମିସନ୍ ମାଗିବ, ତ ଆପଣ ଏଟାକୁ ଏଲାଉ କରିଦେବେ। ତ ଗ୍ରାଣ୍ଟ ଆକ୍ସେସ୍, ଏଲାଉ, ଫିନିଶ୍। ତ ଷ୍ଟାଇଲ୍ କିଛି ଏହିପରି ଚେଞ୍ଜ ହେବ। ଉପରେ ଦେଖିପାରୁଥିବେ ନୋଟିଫିକେସନ୍ ବାର୍ କିଛି ଚେଞ୍ଜ ହେଇନି। ବର୍ତ୍ତମାନ ଷ୍ଟାଇଲ୍ ଦେଖନ୍ତୁ। ତ ଦେଖିପାରିଲେ କେମିତି ଷ୍ଟାଇଲ୍ରେ ନୋଟିଫିକେସନ୍ ବାର୍ ଚେଞ୍ଜ ହେଲା। ତ ଦେଖିପାରୁଥିବେ, ବିଲକୁଲ ଆପଣ ଦେଖିପାରୁଥିବେ। ତ ଷ୍ଟାଇଲ୍ରେ ଚେଞ୍ଜ ହେଲା କି ନାହିଁ? ତାପରେ ଆଇକନ୍ ଆପଣ ସିଲେକ୍ଟ କରିବେ, ବିଭିନ୍ନ ଷ୍ଟାଇଲ୍ର ଆଇକନ୍। ଆଇକନ୍ କେମିତି ସିଲେକ୍ଟ କରିବେ? ତ ଯଦି ଘଣ୍ଟା ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଘଣ୍ଟା ଷ୍ଟାଇଲ୍ ଏଠାରେ ଚେଞ୍ଜ କରିପାରିବେ। ଆଉ ବ୍ୟାଟେରୀ ଆଇକନ୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ବ୍ୟାଟେରୀ ଆଇକନ୍ ଚେଞ୍ଜ କରିପାରିବେ। ବ୍ୟାଟେରୀ ଆଇକନ୍ କେମିତି କରିବେ? ଆଇକନ୍ ସ୍କେଲ୍ ତାକୁ ଛୋଟ ବଡ଼ କରିପାରିବେ ବା ବ୍ୟାଟେରୀ ଷ୍ଟାଇଲ୍, ବିଭିନ୍ନ ଷ୍ଟାଇଲ୍ ଆଇକନ୍ ଷ୍ଟାଇଲ୍ କ୍ଲିକ୍ କରିବେ। ତ କେତେ ପ୍ରକାର ବ୍ୟାଟେରୀ ଷ୍ଟାଇଲ୍ ଅଛି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର। ତ ମୋତେ ଗୁଲ୍ ଗୁଡ଼ା ଭଲ ଲାଗୁଛି, ତ ଆପଣ ଚାହିଁଲେ ଗୁଲ୍ରେ ସିଲେକ୍ଟ କରି ଓକେ କରିପାରିବେ। ତ ଦେଖିପାରୁଥିବେ ବ୍ୟାଟେରୀ ଷ୍ଟାଇଲ୍ ପୁରାପୁରି ଗୁଲ୍ ହେଇଗଲା। ତାପରେ battery, display text, icon style। ତାପରେ ଆମେ ନେଟୱାର୍କ ଚେଞ୍ଜ କରିବା। ଗୁଲ ଗୁଲ ଭଳିଆ ଯେଉଁ କହୁଥିଲେ, ବର୍ତ୍ତମାନ ଚାରି କୋଣିଆ ଅଛି। ତାପରେ ଆମେ ଗୁଲ ଗୁଲ ଭଳିଆ ଷ୍ଟାଇଲ୍ କରିପାରିବା। ତ ଦେଖିପାରୁଥିବେ, ତ ଷ୍ଟାଇଲିଷ୍ଟ ବିଲକୁଲ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆପଣଙ୍କୁ ଏଠାରେ ମିଳିଯିବ। ତ କର୍ଭ ବି ମଧ୍ୟ ମିଳିଯିବ। ତ ଦେଖିପାରୁଥିବେ କି ଷ୍ଟାଇଲ୍ରେ ନେଟୱାର୍କ ଚେଞ୍ଜ ହେଉଛି। ତ ଆପଣ ଚାହିଁଲେ ଆପଣ ଏଠାରେ ଷ୍ଟାଇଲିଶ ନେଟୱାର୍କ ଚେଞ୍ଜ କରିବେ। ତ ମୁଁ କେବଳ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବସି ଟାଇମ୍ ମିଳିଲେ ଆପଣ ମୋବାଇଲକୁ କଷ୍ଟମାଇଜ୍ କରିପାରିବେ। ତ ତାପରେ କ୍ୟାରିୟର ନେମ୍, ଯଦି ଆପଣ ଷ୍ଟାଇଲ୍ରେ କ୍ୟାରିୟର ନେମ୍ ଦେବା ପାଇଁ ଚାହୁଁଛନ୍ତି, ମାନେ ମୋର ଜିଓ 4G, ମୁଁ ତାକୁ କଲର୍ କରିବା ପାଇଁ ଚାହୁଁଛି, ତ ବିଭିନ୍ନ ଷ୍ଟାଇଲ୍ର କଲର୍ କରିପାରିବେ। ଦେଖିପାରୁଥିବେ କଲର୍ ଚେଞ୍ଜ ହେବ।
ତ ମୁଁ ରେଡ଼୍ ଦେଇଦେଉଛି, କାରଣ ରେଡ଼୍ଟା ଦୁଶିବ। ତ ଦେଖିପାରୁଥିବେ, ବିଲକୁଲ ଜିଓ 4G ଯେଉଁ ଲେଖା ହେଲା, ତା କଲରଫୁଲ୍ ହେଇଗଲା। ତ ଟେକ୍ସଟ ସାଇଜ୍ ଆପଣ ବଢ଼େଇ ପାରିବେ ବା କମେଇ ପାରିବେ। ତ ତାପରେ ଡାଟା ଇଣ୍ଡିକେଟର, ଯେମିତି ନେଟ୍ ଅନ୍ ଅଫ୍ ହୁଏ, ତ ଡାଟା ଇଣ୍ଡିକେଟର ମଧ୍ୟ ଷ୍ଟାଇଲ୍ରେ ଚେଞ୍ଜ କରିବେ। ତ ୱାଇଫାଇ ଆଇକନ୍ ମଧ୍ୟ ଏଠାରେ ବିଭିନ୍ନ ଷ୍ଟାଇଲ୍ର ୱାଇଫାଇ ଆଇକନ୍ ଆପଣଙ୍କୁ ମିଳିଯିବ। ବିଭିନ୍ନ ଷ୍ଟାଇଲ୍ର ୱାଇଫାଇ ଆଇକନ୍ ମିଳିଯିବ। ବ୍ଲୁଟୁଥ୍ ଆଇକନ୍ ମଧ୍ୟ ମିଳିବ, GPS icon ମଧ୍ୟ ମିଳିବ, ଏୟାରପ୍ଲେନ୍ ମୋଡ଼୍ ମଧ୍ୟ ଷ୍ଟାଇଲ୍ରେ ମିଳିବ, ଆଲାର୍ମ ଆଇକନ୍ ମିଳିବ, ଭଲ୍ୟୁମ୍ ଆଇକନ୍ ମିଳିବ ଆଉ ହେଡ଼ଫୋନ୍ ଆଇକନ୍ ମିଳିଯିବ। ତାପରେ ଏଠାରେ ଆଇକନ୍ ସିଲେକ୍ଟ କରନ୍ତୁ, କୌଣସି ବି ଷ୍ଟାଇଲ୍ ଚେଞ୍ଜ କରନ୍ତୁ। ତ କ୍ଲକ୍ ଆଇକନ୍ ମଧ୍ୟ ମିଳିଯିବ। କ୍ଲକ୍ରୁ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହାନ୍ତି, black, white, green, etcetera etcetera। ତ ଦେଖିପାରୁଥିବେ, ଘଣ୍ଟାର ଚିହ୍ନ ମଧ୍ୟ ଚେଞ୍ଜ ହେଲା। ତ ଆପଣ ଯଦି ଡବଲ୍ ସିମ୍ ପକାଇଥିବେ, ଗୋଟେ ସିମ୍ ହିଁ ଚେଞ୍ଜ ଶୋ କରିବ, କାରଣ ଆଇଫୋନ୍ ଷ୍ଟାଇଲ୍ର ନା, ଆଇଫୋନ୍ ଗୋଟେ ସିମ୍ ଶୋ କରେ। ତ ସେଇ ଷ୍ଟାଇଲ୍ର ଆପ୍ଲିକେସନ୍ ଆପଣ ବ୍ୟବହାର କରିପାରିବେ। ତ ସେଟିଂ ଯାଇ ଏଠାରେ ସେଟିଂ ମଧ୍ୟ ଚେଞ୍ଜ କରିବେ। ଡିଫଲ୍ଟ ଷ୍ଟାଟସ୍ ବାର୍, ମାନେ ଷ୍ଟାଟସ୍ ବାର୍ କଲର୍ ଚେଞ୍ଜ କରିପାରିବେ। ଯେମିତି ମୁଁ ଧରାଯାଉ ବର୍ତ୍ତମାନ ପୁରା ଗ୍ରୀନ୍ କରିଦେଲି, ତ ଷ୍ଟାଇଲିସ୍ ଦେଖିତେ ଗ୍ରୀନ୍ ହେଇଯିବ ବା ରେଡ଼୍ ହେଇଯିବ। ଆପଣଙ୍କ ଷ୍ଟାଇଲ୍ରେ କୌଣସି ବି ଷ୍ଟାଟସ୍ ବାର୍ ଏଠାରେ ଚେଞ୍ଜ କରିପାରିବେ। ବ୍ଲୁ, ବିଭିନ୍ନ କଲର୍ ଷ୍ଟାଟସ୍ ବାର୍ ଏଠାରେ ଚେଞ୍ଜ କରିବେ। ତ ବ୍ୟାକଗ୍ରାଉଣ୍ଡ କଲର୍ ଆନିମେସନ୍, ତ ଷ୍ଟାଇଲିଷ୍ଟ ଦେଖେଇବ ବିଲକୁଲ। ନୋଟିଫିକେସନ୍ ପାନେଲ୍ ଷ୍ଟାଇଲିଶ ଦେଖେଇବ, କାରଣ ଏଟା ଭିଭୋ ଫୋନ୍ କିଛିଟା ସପୋର୍ଟ କରୁଛି। ଆପଣଙ୍କର 100% ଗ୍ୟାରେଣ୍ଟି, ଏଇଟା ଷ୍ଟାଇଲିଶ ଦେଖେଇବ ବା ତଳୁ ଆପଣ ଘୋଷାରିକି କାଢ଼ିପାରିବେ। ତ ଆପ୍ଲିକେସନ୍ର ଖାସିୟତ ହେଉଛି, ମାନେ ସବୁଠୁ ବେଷ୍ଟ କଥା ହେଉଛି, ମାନେ ଷ୍ଟାଇଲିଶ ପୁରାପୁରି ଦେଖିପାରୁଥିବେ। ଷ୍ଟାଟସ୍ ବାର୍ ଗ୍ରୀନ୍ ବା ୟେଲୋ, ଆପଣ ଷ୍ଟାଇଲିଶ ଯିଏ ଯିଏ ଷ୍ଟାଇଲ୍ର କରିବେ। ତ ଷ୍ଟାଟସ୍ ବାର୍ କଲର୍ ଯଦି ମୁଁ ରେଡ଼୍ କରୁଛି, ତ ବିଲକୁଲ ମିନିମାଇଜ୍ କରିବି, ଫୁଲ୍ ରେଡ଼୍ କଲର୍ ଆପଣଙ୍କୁ ଆସିଯିବ। ତ ଦେଖିପାରୁଥିବେ, ପୁରାପୁରି ଫୁଲ୍ ରେଡ଼୍ କଲର୍ ଦେଖାଉଛି। ତ ନେକ୍ସଟ ଆପ୍ଲିକେସନ୍ ଆମେ ଯେଉଁ କହୁଥିଲେ, ତ ଜାଣିଲେ କେମିତି ଥିମ୍ ଲଞ୍ଚ ଚେଞ୍ଜ ହେବ, ତାପରେ କେମିତି ଷ୍ଟାଟସ୍ ବାର୍ ଆଇକନ୍ ଇତ୍ୟାଦି ଆପଣ ଚେଞ୍ଜ କରିପାରିବେ। ତାପରେ ମୁଁ ଯେଉଁ କହୁଥିଲି ୱାଲପେପର୍, ପ୍ରତି ସେକେଣ୍ଡରେ ୱାଲପେପର୍ ଚେଞ୍ଜ କରିବେ। ଗୋଟେ ଆପ୍ଲିକେସନ୍ ନାଁ ହେଉଛି ତାର ଟାପେଟ୍। ଟାପେଟ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ବିଲକୁଲ ମିଳିବ, ଆଉ ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଏଠାରେ ଡାଉନଲୋଡ଼୍ କରିପାରନ୍ତି। ତ ମୁଁ ଯେମିତି କହୁଥିଲି, ଟାପେଟ୍ ମାନେ ଦେଖିବା ପାଇଁ ବହୁତ କୁଲ୍। ତ ଆପଣଙ୍କୁ ଏଥିରେ ୱାଲପେପର୍ ଭଲ ଲାଗିବ କି ଲାଗିବନି ମୁଁ ଜାଣିନି, କାରଣ ଏଥିରେ ଭେରାଇଟି ଭେରାଇଟି ଷ୍ଟାଇଲ୍ରେ ୱାଲପେପର୍ ଆସିବ। ତ ରାଇଟ୍ ସାଇଡ଼୍ କରନ୍ତୁ, କଲର୍ ଚେଞ୍ଜ, ଲେଫ୍ଟ ସାଇଡ଼୍ କରନ୍ତୁ, ଷ୍ଟାଇଲ୍ ଚେଞ୍ଜ। ତ ଭେରାଇଟି ଭେରାଇଟିର ଏଠିରେ ଅପସନ୍ ଆପଣଙ୍କୁ ମିଳିଯିବ। ପୁରାପୁରି କୁଲ୍ ୱାଲପେପର୍ ସବୁ ମିଳିବ। ଦେଖିପାରୁଥିବେ, ସିମ୍ପଲ୍ ଟଚ୍ କରନ୍ତୁ, ଚେଞ୍ଜ ହେଇ ହେଇ ଚାଲିବ ୱାଲପେପର୍। ଯଦି ଆପଣ ଚାହିଁବେ ଅଧିକା କିଛି କଲର୍ ବା ୱାଲପେପର୍ ଚୁଜ୍ କରିବା ପାଇଁ, ପ୍ୟାଟର୍ନରେ କ୍ଲିକ୍ କରିବେ। ଏଠାରେ ବିଭିନ୍ନ ଷ୍ଟାଇଲ୍ର ୱାଲପେପର୍ ଆପଣଙ୍କୁ ପ୍ରିମିୟମ୍ ଆଉ କିଛି ଫ୍ରି। ତ ଅଲ୍ ଜାଗାରେ ମୁଁ ଯଦି ଖାଲି କେବଳ ଫ୍ରି ମାରିଦିଏ, ତ ଡିଜାବଲ୍ ଅପଷ୍ଟାର ହଲିଡ଼େ ମେଟେରିଆଲ୍ ମିନିଷ୍ଟ, ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ର ଆପଣଙ୍କୁ ୱାଲପେପର୍ ମିଳିଯିବ। ତ ଆପଣ ଏଠାରେ ଚାହିଁଲେ କିଛି ବି ୱାଲପେପର୍ ସେଟ୍ କରିପାରିବେ, କିଛି ବି। ତ ସେଟ୍ କରିବା ପାଇଁ ସିମ୍ପଲ୍ ଟ୍ୟାପ୍ କରନ୍ତୁ, ଚେଞ୍ଜ କରନ୍ତୁ, ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରନ୍ତୁ, ୱାଲପେପର୍ ସେଟ୍ ହେଇଯିବ। ତ ଆଶା କରିବି ଆପଣଙ୍କ ମୋବାଇଲକୁ ବିଲକୁଲ ଷ୍ଟାଇଲିଶ ଲୁକ୍ ଦେଇପାରିବେ ଏ ତିନିଟା ଆପ୍ଲିକେସନ୍ ଥ୍ରୋରେ। ନା ଆଡ଼ଭର୍ଟାଇଜ୍ ଶୋ କରିବ, ନା ବ୍ୟାଟେରୀ କନଜ୍ୟୁମ୍ କରିବ, ନା ଆପଣଙ୍କ ପାୱାର ବ୍ୟାଟେରୀ ବେଶୀ କନଜ୍ୟୁମ୍ କରିବ, ନା ମୋବାଇଲ ହ୍ୟାଙ୍ଗ ହେବ। ତ ଆପ୍ଲିକେସନ୍ ତିନିଟା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କାରଣ ଏ ତିନିଟା ଆପ୍ଲିକେସନ୍ ବିଷୟରେ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ବି ଜାଣିନାହାନ୍ତି। ତ ବିଲକୁଲ ଷ୍ଟାଇଲିଶରେ ମୋବାଇଲ ମେଣ୍ଟେନ୍ କରନ୍ତୁ। ରହୁଛି, ଦେଖା ଆପଣ ଏମିତି ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ। ଆଉ ଆପଣଙ୍କୁ ଯଦି ନେକ୍ସଟ ଭିଡ଼ିଓ କିଛି ଟପିକ୍ ଉପରେ ଦରକାର, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓରେ। Good night. ତ ପ୍ଲିଜ୍ ଯଦି ମୁଁ କମେଣ୍ଟରେ ଆନ୍ସର୍ ଡେରିରେ ଦେଉଛି, ତାହେଲେ ପ୍ଲିଜ୍ ମୋତେ ଫେସବୁକ୍ ପେଜ୍ରେ କଣ୍ଟାକ୍ଟ କରିପାରିବେ। ଫେସବୁକ୍ ପେଜ୍ରେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରିପାରିବେ, ମୁଁ ସବୁବେଳେ ଆକ୍ଟିଭ୍ ଅଛି। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ ଦେଇଦେବି। ୟୁଟ୍ୟୁବ୍ରେ ଟିକେ ମୋତେ ଲେଟ୍ ହୁଏ, କିନ୍ତୁ ଫେସବୁକ୍ରେ ମୁଁ ସବୁବେଳେ ଆକ୍ଟିଭ୍। ତ ରହୁଛି, ପୁଣି ଥରେ ଗୁଡ଼୍ ନାଇଟ୍।